ସୋମବାର ବିଶ୍ଵ ଯୋଗ ଦିବସ ଉପଲକ୍ଷେ ମା କର୍ମା ଦେବୀ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ଏଇ ମାଟିର ସାହିତ୍ୟ ତରଫରୁ କବିତା ଆସର ଗୁଗୁଲ ମୀଟ୍ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ପାଦକ ଯଶୋବନ୍ତ ଶାହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ପରେ କ୍ଲବର ସଭାପତି ବିଦ୍ୟାଧର ସାହୁଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଏଥିରେ କ୍ଲବର ବରିଷ୍ଠ ସମ୍ପାଦକ ମୁରଲୀଧର ଶାହ ବିବରଣୀ ପଠନ କରିଥିଲେ। ବିଶିଷ୍ଟ ଅତିଥି ହିସାବରେ ଗଙ୍ଗାଧର ସାରସ୍ୱତ ସମିତି ସଭାପତି ବୈଷ୍ଣବ ମେହେର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ନୂଆପଡ଼ା ଜିଲ୍ଲା ପତଞ୍ଜଳି ଜିଲ୍ଲା ସଭାପତି ହେମନ୍ତ ଦଣ୍ଡସେନା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ଲଲିତ କୁମାର ସୁନାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠୋତ୍ସବର ପରିଚାଳନା ଦାୟିତ୍ୱ ଏଇ ମାଟିର ସାହିତ୍ୟ ମୁଖ୍ୟ ପରିଚାଳକ ରଶ୍ମିରଞ୍ଜନ ଶାହ ତୁଳେଇଥିଲେ। ଏଥିରେ ପ୍ରାୟ 30 ଜଣ କବି କବିତା ପାଠ କରିଥିଲେ। ଶେଷରେ ବିଶିଷ୍ଟ ସାହିତ୍ୟିକ ପ୍ରଦ୍ୟୁମ୍ନ କୁମାର ସିଂ ଚିନ୍ଦାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସୂଚନା ଦେଇଥିଲେ। ସୂଚନା ଥିଲା, ସମସ୍ତଙ୍କର ପ୍ରଶଂସା ପତ୍ର ନିଜର ବ୍ୟକ୍ତିଗତ ମୋବାଇଲକୁ ପଠାଇ ଦିଆଯିବ। ପରିଶେଷରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ଘୋଷଣା କରାଯାଇଥିଲା।